ମାଇଁ ତାଙ୍କର ଗୋଟେ କାମରେ ଲାଗିଯାଇଛନ୍ତି।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ବାହାରିନୁ, ବୋଉ ମୁଁ, ତ ମୋ ମଝିଆ ଦେଇ ଘରକୁ ଯିବା ଲାଗି। ତାଙ୍କ ମନ୍ଦିର ପ୍ରତିଷ୍ଠା ଅଛି। ତ ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ଜୟ ସୀତାରାମ। ଆପଣ ଦେଖୁଥିବେ ବୋଉ ତାଙ୍କର ବାହାରି ସାରିଲେଣି। ଆଉ ବର୍ତ୍ତମାନ ଆମେ ବାହାରୁଛୁ, ଗାଉଁଦିଆ ଘରକୁ ଯିବୁ। କ'ଣ କହୁଛ? ଆସ ଆସ, ଯିବା, ଆସ। ଠିଆ ହେଲ କାହିଁ ସେଠି? ଚାଲ, ତମେ ଏଠି ରୋଷେଇବାସ କରିଥା ସବୁ, ହେଲା।
ମୋ ବଡ ବୋଉର ରାଶି ପିଟିଛି।
ଖାଲି ଯିବା ବନ୍ଧୁ ଘର ନା?
ବନ୍ଧୁ ଘର ତାର ବନ୍ଧୁ ରାଶି ପିଟିଛି।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମ ଦେଇଙ୍କ ଘର ପାଖରେ। ତ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେମାନେ ସବୁ ଯାଇଛନ୍ତି କଳସ ବୁଡ଼େଇବା ଲାଗି ନଦୀକି। ଆଉ ତ ଆସିକି ପହଞ୍ଚିଲୁ। ବୋଉ ଅବିକା ବୋଉ ମୁଁ ଯିବୁ ମନ୍ଦିର କତିକି, ମନ୍ଦିର ପାଖରେ ଥିମୁ। ଆସିନେ ସିଏ ଘର ଦ୍ୱାର ପୁରା ଚାବି ପକେଇକି ପଳେଇଛନ୍ତି, ଆପଣମାନେ ଦେଖୁଥିବେ, ପୁରା ଲକ୍ କରିଦେଇକି କେହି ନାହାନ୍ତି ଏଠି ତାଙ୍କର। ତ ଖାଲି ଗାଈ ଗୋଟେ ଦୁଇଟା, ଗାଈ ଗୋଟେ, ବାଛୁରୀ ଦୁଇଟା ବନ୍ଧା ହେଇଛନ୍ତି ଏଠି। ତ ବର୍ତ୍ତମାନ ଆମେ ମନ୍ଦିର କତିକି ଯାଉଛୁ, ବୋଉ ମୁଁ ଯିବୁ। ଆମେ ପଳେଇବା ମନ୍ଦିର କତିକି। ନା ସିଏ ଆଉ ଜଣେ କିଏ? ହଁ, ବେଗ ଟିକେ ଭୋଗରାଗ ଅଛି, କ'ଣ ଅଛି ସେଥିରେ? ହଁ, ଚାଲ, ମୁଁ ଯାଉଛି, ଚାଲ। ବାବୁ ଆସିବ ପା କହିଲା। ଆଉ ଚାବି ଖୋଲିକି ରଖିଦିଅ ନେଇକି। ମୁଁ ଯାଉଛି ମନ୍ଦିର କତିକି। ବୋଉ, କଣ ରୋଷେଇ ଚାଲିଛି? ଆଜ୍ଞା। ହଁ, ନିଶ୍ଚୟ। ମୁଁ କଣ ମନା କନି ପରିବା କାଟିବିନି? ଏଇଟା ଗୋଟେ କଥା।
ଏ ଯାଆନ୍ତ।
ହଁ।
ହଉ, ଏଟା ପୁତୁରା।
ତ ନଈକୂଳିଆ ପରିବା ପତ୍ର ପ୍ରବଳ। ଆଜ୍ଞା।
ପିଇଛି ଭାତ ରାନ୍ଧି ହଉଛନ୍ତି।
ସେ ଟିକେ ଜେଜେ ଅଛନ୍ତି ନା। ତ ସାଙ୍ଗମାନେ, ମୁଁ ଆସିକି ବର୍ତ୍ତମାନ ପହଞ୍ଚିଗଲି ମନ୍ଦିର ପାଖରେ। ଆପଣମାନେ ଦେଖୁଥିବେ, ଏଠି ଆମର ରୋଷେଇ ଚାଲୁଛି, ସେଠି ମା ଥିଲେ ପରିବାପତ୍ର କଟାକଟି ଚାଲୁଛି। ତ ଡେକୋରେସନ୍ ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖୁଥିବେ। ତ ମନ୍ଦିର ବି ଦେଖୁଥିବେ। ତ
ତମେ ଆସ ଏଇଠିକି, ଆମେ ବ୍ୟବସ୍ଥା କରିଦେବୁ।
କ'ଣ ଏଠି ରୋଷେଇ, ସେଠି ରୋଷେଇ?
ସେଠି ବ୍ରାହ୍ମଣ।
ଓହୋ।
ଶୁଣୁଛ କଥା, ଗୋଟେ ମଜା କଥା।
ଏଇଟା ଯଜ୍ଞ କୁଣ୍ଡ ନା କି? କଳସ ବସିବ ଏ ଜାଗାରେ। ଗୋଟେ କମେଡ଼ି ଗୋଟେ କ'ଣ ଲଗେଇ ଦେଇକି ହସୁଛୁ ଭାରି। ତୋର ନେଲେନି ତ ଛାଡ଼ିଦେଇଗଲେ। ତୋର ଯିବାର ମନ ନଥିଲା।
ଅଛି, ନେଇଯାଉନୁ। ନା, ମୁଁ
ନା, ସିଏ ଆସିବେନି ନା ବୁଡ଼େଇକି? ଆଉ ସେତେବେଳୁ ଗଲେଣି, ଆଉ ସିଏ ଏପର୍ଯ୍ୟନ୍ତ ଥିବେ ନା? ହର ହର ମହାଦେବ, ଜୟ ଶିବ ଶମ୍ଭୁ। ପୂଜା ସକାଳୁ କଲେଣି ନାଇଁ କି?
ହଁ। ଆମ ଭାଇ ଆସିକି ଗୋଟେ କାମରେ ଲାଗି ଯାଇଛନ୍ତି।
ତେଲ ଇଏଟା କ'ଣ କରିବୁ?
ସେଇଟା ରଖ। ଏଟା କରିକି ତେଲ ଏଥିରେ ଆ ଭିତରେ ଘଣ୍ଟା ହେଇଛି। ତା ଭିତରେ। ଭାଇ ଆଉ ଥରେ ଆସିକି କାମ ଲାଗିଗଲେ, ଟିକେ ନନାଙ୍କୁ ସାହାଯ୍ୟ କଲେ। କଣ ଜେଜ କହୁଛ କୁହ, କଣ କହୁଛ?
ଚକି ଉପକାର ସେ ବେଲ।
ହଉ, ଠିକ ଅଛି।
ହଁ, ସେତିକି ସେତିକି ତେଲ।
ଆଉ ନନା ହେଇଯିବ।
ହେଇଯିବ। ବାପ, ତେଲ ଗୁରା ପୁରା ଗରମ ଅଛି।
ତେଲ ପୁରା ଗରମ ଅଛି ବା, ଲାଗିଯାଉଛି।
ତ ସାଙ୍ଗମାନେ, ମୁଁ ଆସିକି ବର୍ତ୍ତମାନ ପହଞ୍ଚିଗଲି। ତ ଠାକୁରଙ୍କ ପାଖରେ ନନା ଏକୁଟିଆ ତାଙ୍କର ବସିକି ପୁରୀ ବେଲୁଥିଲେ। ତ ସେଥିପାଇଁ ମୁଁ ଭାବିଲି ମନରେ ଯେ ନନାଙ୍କୁ ଟିକେ ହେଲ୍ପ କରିବି। ତ ସେଠି ଆମର ରୋଷେଇବାସ ଚାଲିଛି, ଏଠି ଆମର ପୁରୀ ବେଲା ଚାଲିଛି। ନନା ଏକୁଟିଆ କରୁଥିଲେ, ପୁରୀ ବେଲୁଥିଲେ। ମୁଁ ଆସିକି ଟିକେ ବର୍ତ୍ତମାନ ପୁରୀ ଆଉ କିଛି ବାଟୁଳା ଅଛି ବେଲିଦେବି। ତ ଏଠି ବ୍ରାହ୍ମଣ ଖାଇବା ଲାଗି କେବଳ ହେଇଛନ୍ତି, ଯେତିକି ସବୁ ପୁରୋହିତ ଆସିଛନ୍ତି। ତ ବର୍ତ୍ତମାନ ପୁରୀ ବେଲା ଚାଲିଛି ଠାକୁରଙ୍କ ପାଖରେ। ଆଉ କଳସ ବୁଡ଼େଇବାକୁ ସେମାନେ ସବୁ ଯାଇଛନ୍ତି, କଳସିଆ ମାନେ, ପିଇସା ଦେଇ ସମସ୍ତେ ଯାଇଛନ୍ତି କଳସ ବୁଡ଼େଇବାକୁ, ତାଙ୍କ ଗ୍ରାମବାସୀମାନେ। ଆଉ ତ କଳସ ବୁଡ଼େଇକି ଆସିବେ, କିଛି ସମୟ ମଧ୍ୟରେ ଆସିକି ପହଞ୍ଚିଯିବେ ଏଠି। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଠାକୁରଙ୍କ କାମ କ'ଣ କେତେ ବାଟ ଯାଉଛି, ତ ଟୋଟାଲ ଭିଡ଼ିଓରେ ଆପଣମାନେ ଦେଖିବେ ଆଉ କ'ଣ କେମିତି ପୂଜା ପାଠ ହେଉଛି ଠାକୁରଙ୍କ ପାଖରେ। ତ ଏଠି ଧବଳେଶ୍ୱର ମନ୍ଦିର, ଆମର ଗୋଟେ ଛୋଟ ମନ୍ଦିର ଏ ଗ୍ରାମରେ ହେଇଛି ଆଜ୍ଞା।
ଧଳା
ହଁ, ସେ ତ ହଉ, ଠିକ୍ ଅଛି।
ଠିକ। ପାଦ ଧୁଆ ହେଲା ସମସ୍ତଙ୍କର ଏଠି।
ଛିଡ଼ା ହେଇନା ରଖୁନି।
ସେଇଠି ଢାଳି ଦିଅ। ଭାଇ, କ'ଣ କରୁଛୁ ଏଠି? ଭାଇ, କ'ଣ ହଉଛି ଏଠି? ମନ୍ଦିର ପରିକ୍ରମା କରୁଛନ୍ତି ସମସ୍ତେ। କ'ଣ କହୁଛ?
ହୁଁ, ହଁ, ପରିକ୍ରମା କରୁଛନ୍ତି ବା।
କ'ଣ କହୁଛ? କ'ଣ କହୁଛ ନା? ହଁ। ହଁ, ଆଉ ତାପରେ କ'ଣ ହବ?
ତାପରେ ସୂର୍ଯ୍ୟ ପୂଜା ହବ।
ସୂର୍ଯ୍ୟ ପୂଜା ହବ। ହଉ, ଆମ ଠାକୁର ଅଛନ୍ତି। ତୁ କଳସ ବୁଡ଼େଇଛୁ? ଭାଇ ତ ତାଙ୍କର କାମରେ ମାତିଛନ୍ତି। ଆଉ ଏଟା ଆମର ଯଜ୍ଞ ମଣ୍ଡପ। ନନା ଅଛନ୍ତି। ଆପେଇ ମାଇକ୍ ଫୋନଟା ଆଣେ ଏଠୁ। ଫୋନଟା ଯତା କି ନେଇଯାଉ। ଆଣୁନୁ, ନେଇ ଏଇଠି, ସେ କରିବନି ତାର। ମାଇଁ ତାଙ୍କର ହୁଳୁ କରୁଛନ୍ତି।
ସଂକ୍ରନ୍ଦନ ନିମିଷୟ କୈବେର ତତଂ ସେନା ଜୟସ୍ୟ ଇନ୍ଦ୍ରେଣ ଜୟତା ତସ୍ୟ ଧମିଧୋ ନରୈ ସ୍ୱସ୍ତେ ନମସ୍କାः
ଭିତରକୁ ଅତିକ୍ରମ କଲେ।
ମନ୍ଦିରକୁ ନେଉଛି। ଜଣ ଜଣିକି ଯା, ଜଣେଇକି ବାହାରିବ। ଏ ବାଟେ ସେ ବାଟେ ପଶିବ, ବାହାରିବ ତ। ଗୋଟେ ବାଟେ ଯାଇଥିବ, ଗୋଟେ ବାଟେ ବାହାରିବ। ଏ ଦୁଆର ପାଳ ଦିଟା ଧରି।
ସରୁ ସରୁକା ଆମର ଏପଟେ ମନ୍ଦିର ପରିକ୍ରମା ସରୁ ସରୁ ଭାଇର ବି ପୁରୀ ବେଲା ସରିଗଲା।
ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ କଳସିଆ ମା ଆଉ ମା ମାନେ କଳସ ମନ୍ଦିର ପରିକ୍ରମା କରିକି କଳସ ସ୍ଥାପନା କଲେ।
ଭାଇ, ସରିଗଲା।
ତ ତା ସହିତ ମୋର ପୁରୀ ବେଲା ବି କମ୍ପ୍ଲିଟ୍ ହେଇଗଲା। ତ ଜୟ ଜଗନ୍ନାଥ, ଜୟ ସୀତାରାମ। ପିସ୍ ରହିଲା 5 ପିସ୍ ନାଇଁ କି? ଗୋଟେ ଛୋଟିଆଟେ କରିଦେଇଛୁ, କୁନିଟେ।
ଗାୟତ୍ରୀ ଗରୁଡ଼ୋ ଗଦାଧର ଗୁଣଗଣः କୁର୍वन्तୁ ते ମଙ୍ଗଳम्। ମଙ୍ଗଳଂ ଭଗବାନ ବିଷ୍ଣୁ।
ମାନେ ମୁଁ ଆସିଥିଲି ଦେଇ ଘର କତିକି, ତ ବର୍ତ୍ତମାନ ବିଲକୁ ଯାଉଛୁ, ବାଦାମ ବିଲକୁ। ତ ବାଦାମ ଉପାଡ଼ିମୁ, ଆମ ପୁଅର ମୋର ଦୁଇ ଜଣ ଯାକ ଯାଉଛୁ। ସେଠି ମନ୍ଦିରରେ ପୂଜା ଚାଲିଛି, ବ୍ରାହ୍ମଣମାନେ ପୂଜା କରୁଛନ୍ତି। ତ ବର୍ତ୍ତମାନ ଆମେ ଟାଇମ୍ ହେଇଗଲାଣି 3ଟା, 3:30 ଟାଇମ୍। ତ ବର୍ତ୍ତମାନ ଯାଉଛୁ ବାଦାମ ବିଲକୁ। ଆପଣମାନେ ଦେଖିପାରୁଥିବେ ବାଦାମ ବିଲ ପୁରା। ଆମ ପୁଅ ଆଗରେ ପଳେଇଲାଣି। ତ ମୁଁ ପୁଅ ଦୁଇ ଜଣ ଯାକ ଯାଉଛୁ ବାଦାମ ବିଲକୁ, ବାଦାମ ଉପାଡ଼ିମୁ। କୁଆଡ଼େ ଯିବା ଅପୁ? ଆଉ କେତେ ବାଟ? ଆମେ ତ କିଛି ଜାଗା ଆଣିଲେ ନା, କେମିତି ନେବା? ଏଇଠି ଆପଣମାନେ ଦେଖିପାରୁଥିବେ ବାଦାମ ବିଲ ମଝିରେ ଲାଗିଛି କିଛି ଫୁଲକୋବି ଗଛ। ତ ସିଏ ଆଉ ମାସେ ପରେ ବାହାରିବ ପୁରା। ତ ବାଦାମ ଏଠି ହେଇନି ଆମ ବିଲରେ। ତ ବର୍ତ୍ତମାନ ବାଦାମ ଉପୁଡ଼ା ଚାଲିଛି। ପୁଅର ମୋର ଉପାଡ଼ୁଛୁ ଦୁଇ ଜଣ ଯାକ ବାଦାମ ବିଲରେ। ଆପଣମାନେ ଦେଖୁଥିବେ ଛୋଟ ଛୋଟ ମାନେ କଷି ବାଦାମ ଗୁଡ଼ା ପୁରା ହେଇଛି। ମୁଁ ବର୍ତ୍ତମାନ ବାଦାମ ବିଲ ଭିତରେ ପଶିଛି, ମୋ ପିଇସା ଘର ବାଦାମ ବିଲ। ତ ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ମୁଁ ବର୍ତ୍ତମାନ ଯାଉଛି। ବାଦାମ ଲାଗିଛି ପୁରା, ଆଗରେ କୋବି ଲାଗିଛି। ତ ଏଇଠି ଆଉ ଗୋଟେ କି ଗଛ ଲାଗିଛି, ପୋଟଳ ଗଛ ଲାଗିଛି। ଏଠି ଆଖୁ ଗଛ ଆପଣମାନେ ଦେଖୁଥିବେ। ଏଠି କିଛି ବନ୍ଧାକୋବି ଲାଗିଛି, ମାନେ ତାକୁ କାଟୁନାହାନ୍ତି ବି ଆଉ। ତ ବର୍ତ୍ତମାନ ବୋଉ ତାଙ୍କର ସେପଟରେ ବାଦାମ ଗଛ କିଛି ଉପାରିକି ଆଣିଲି। ବୋଉ ତାଙ୍କର ବସିକି ସେପଟରେ ବାଦାମ ଛଡ଼ଉଛ, ମାନେ ଛିଡ଼ଉଛନ୍ତି ଗଛରୁ। ଏଠି ବାଇଗଣ ଗଛ ଗୁଡ଼ା ଲାଗିଛି। ବଢ଼ିଆ ବଢ଼ିଆ ବାଇଗଣ ସବୁ ହେଇଛି ପୁରା ଚାରିଆଡ଼େ। ଯୁଆଡ଼େ ଦେଖିବେ ଆପଣ ଖାଲି ସିଆଡ଼େ ଖାଲି ବାଦାମ ଅବିକା ଲାଗିଛି ପୁରା ଭରପୁର। ପୁରା ସବୁ ଯାକ ବିଲ ଆପଣମାନେ ଦେଖୁଥିବେ, ଯେତିକି ଯାକ ବିଲ ଅଛି ତ ସବୁ ବାଦାମ ଲାଗିଛି। ଏତିକି ବାଦାମ ଆଣିକି ଦେଇଛି ବର୍ତ୍ତମାନ ଉପାରିକି। ଦେଖୁଥିବେ ଗଛ ଏଠି ଲାଗିଛି ବାଦାମ, ପୁରା ଛିଡ଼ା ହବ ଏରା। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।